ବଡ଼ଚଣା ଥାନା ଅଧିକାରିଣୀଙ୍କ ବଦଳିକୁ ନେଇ ତେଜିଲା ଜନ ଅସନ୍ତୋଷ। ଗୋ ମାଫିଆ, ଲଘୁ ଖଣିଜ ଲୁଟେରା, କିଛି କୁଚକ୍ରୀଙ୍କ ରୋଷର ଶିକାର ହୋଇ ମିଳିତ ଷଡ଼ଯନ୍ତ୍ରରେ ଯାଜପୁର ମୁଖ୍ୟାଳୟକୁ ବଦଳି ହେଲେ ବଡ଼ଚଣା ଥାନା ଆଇଆଇସି। କିନ୍ତୁ ବଡ଼ଚଣାବାସୀ ଆଇଆଇସି ମଧୁସ୍ମିତା ବେହେରାଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବଡ଼ଚଣାରେ ଜଳୁଛି ଅସନ୍ତୋଷର ବହ୍ନି। ସାଧାରଣ ଜନତାଙ୍କ ଆଖିରେ ଲୁହ ଆଉ ଅନ୍ତରରେ କୋହ। ଅସତ୍ୟ ନିକଟରେ ସତ୍ୟ ହାର ମାନିଲା। ବଡ଼ଚଣା ଥାନା ଅଧିକାରୀଙ୍କ ବଦଳିକୁ ଥାନା ଘେରାଉ କରିଛନ୍ତି ସାଧାରଣ ଜନତା ଏବଂ ବଜରଙ୍ଗ ଦଳ କର୍ମୀ। ଶହ ଶହ ସାଧାରଣ ଜନତାଙ୍କ ସହ ବଜରଙ୍ଗ ଦଳ କର୍ମୀ ଆରକ୍ଷୀ ଅଧୀକ୍ଷକ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ବଦଳିର ପୁନର୍ବିଚାର କରିବା ପାଇଁ ଦେଲେ ଅଭିଯୋଗ ପତ୍ର। ବଦଳି ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଦୁର୍ବାର ଗତିରେ ଆନ୍ଦୋଳନ ଗଢ଼ିତୋଳିବା ପାଇଁ ଦେଲେ ଚରମ ଚେତାବନୀ। ଜନସାଧାରଣଙ୍କ ଆକ୍ରୋଶ ତୀବ୍ର ରୂପ ଧାରଣ କରିବାକୁ ଯାଉଛି। ଆଗାମୀ ଦିନରେ ଏହାର ବିଚାର କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି।
କ'ଣ ସାର୍?
ଦୁର୍ଭାଗ୍ୟର କଥା ଯେ ହିନ୍ଦୁ ସମାଜ ପାଇଁ କାମ କଲା ତାକୁ ସାଙ୍ଗେ ସାଙ୍ଗେ ବଳି ଦିଆଯାଏ। ବର୍ତ୍ତମାନ ଦେଖାଗଲା ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ଅଧିକାରିଣୀ ବର୍ତ୍ତମାନ ହିନ୍ଦୁ ସମାଜ ପାଇଁ କାମ କରୁଥିଲେ, ସମସ୍ତଙ୍କ ପାଇଁ ସେ କାମ କରୁଥିଲେ। ପଥର ଖାଦାନ ଠାରୁ ଆରମ୍ଭ କରି ମାଫିଆମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହଟେଇ ବଡ଼ଚଣାଟା ଗୋଟେ ସୁନାର ବଡ଼ଚଣା ଗଢ଼ିବାର ଯୋଜନା ସେ ନେଇଥିଲେ ଏବଂ ତା ସହିତ ହିନ୍ଦୁ ଯୁବ ସମାଜକୁ ସମର୍ଥନ ଏହି ପ୍ରକାର ଜଣାଉଥିଲେ। ସେ ଯେତେ ଗୁଡ଼ିଏ ଗୋଚାଲାଣକାରୀ ମାନେ ଗୋଚାଲାଣ କରୁଥିଲେ, ଗୋମାତାଙ୍କୁ ଉଦ୍ଧାର କରୁଥିଲେ। ବିଶେଷ ଭାବରେ ସେ ଦେଖାଉଥିଲା ହିନ୍ଦୁ ସମାଜମାନଙ୍କ ପାଇଁ କାମ କରିବା ସହିତ ଗୋମାତା ପ୍ରତି ତାଙ୍କର ଉଦାର ଭାବ ଥିଲା। ଯାହା ଦେଖାଯାଉଛି ଏବେ ଗତକାଲି ତାଙ୍କୁ ବଡ଼ଚଣା ଥାନାରୁ ପାଣିକୋଇଲି ଥାନା ଏସ୍ପି ଅଫିସକୁ ସ୍ଥାନାନ୍ତରଣ କରାଯାଇଛି। ଏ ନିଶ୍ଚିତ ଭାବରେ ଏଥିରେ ରାଜନୈତିକ ନେତୃବର୍ଗ ଯେଉଁମାନେ ଭୋଟ ଲାଳସାରେ ଆଦି ହିନ୍ଦୁ ସମାଜକୁ ଗୋଇଠା ମାରି ବିଧର୍ମୀମାନଙ୍କର ସମର୍ଥନ ହାସଲ କରିଛନ୍ତି, ସେଇମାନଙ୍କ ସହଯୋଗରେ ସେଇମାନଙ୍କୁ ସମ୍ମାନ ଦେବା ପାଇଁ, ସେଇମାନଙ୍କ ତୁଷ୍ଟୀକରଣ ପାଇଁ ଆଜି ବଡ଼ଚଣା ଥାନା ଆଇଆଇସିଙ୍କୁ ବର୍ତ୍ତମାନ ଯାଜପୁର ଏସ୍ପି ଅଫିସକୁ ସ୍ଥାନାନ୍ତର କରାଯାଇଛି। ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ଆକୁ ଏଠୁ ଆମର କ୍ୟାନସଲ୍ କରା ନଯାଏ, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଆମେ ଏଇଥିପାଇଁ ଆମ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଜିଲ୍ଲା ଓ ପ୍ରଖଣ୍ଡର ସମସ୍ତ ଭାଇମାନେ ଏକାଠି ହେଇଥିଲୁ ଯେ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲୁ ଯେ ବଡ଼ଚଣା ଥାନା ଆଇଆଇସି ଯେଉଁ ମଧୁସ୍ମିତା ବେହେରା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅଚାନକ ଅଫିସ ଅର୍ଡ଼ର ବାହାର କରିକି ତାଙ୍କୁ ହେଡ଼କ୍ୱାର୍ଟରକୁ ପୋଷ୍ଟିଂ କରାଯାଇଛି। ଆମେ ଚାହୁଁଥିଲୁ ଯେ ଖୁସି ଥିଲୁ, ଯାହା ହଉ ଏତେ ଦିନ ପରେ ଆମେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ସମାଜ ପାଇଁ ଯେଉଁ ଆମେ ସଂଗ୍ରାମ କରିଥିଲୁ, ଯେଉଁ ଉଦ୍ଦେଶ୍ୟରେ ଯେ ଆମ ଗୋବଂଶ ରକ୍ଷା ହେଉ, କେମିତି ଆମର ଗୋବଂଶର ସୁରକ୍ଷା ହେଉ, ଆମକୁ ଆଜି ବହୁତ ଦିନ ପରେ ଜଣେ ଆମକୁ ଥାନା ଆଇଆଇସି ମିଳିଥିଲେ, ସେଥିପାଇଁ ଆମେ ଖୁସି ଥିଲୁ। ଆମ ଭାଇମାନେ ବି ସୁଧେ କାର୍ଯ୍ୟାନୁଷ୍ଠାନ ବି ସେଇମାନେ ସେଇଭଳି କାର୍ଯ୍ୟ କରୁଥିଲେ, ତାଙ୍କର ଯେଉଁ ମନୋବଳ ବଢ଼ିଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଏଇସବୁ କାର୍ଯ୍ୟକ୍ରମ ଦେଖି କ'ଣ କାହାର ଦବାବରେ କାହାର ପ୍ରଭାବ ପଡ଼ିଛି ଯେ ତାଙ୍କୁ ରାତାରାତି କାଲି ଅଫିସ ଅର୍ଡ଼ର ବାହାର କରିକି ଯେ ବଡ଼ଚଣା ଥାନାରୁ ଯାଜପୁର ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ଆମେ ସେଇ ଏସ୍ପି ସେଇ ଉଦ୍ଦେଶ୍ୟରେ ଏସ୍ପି ସାହେବଙ୍କୁ ଆସିଥିଲୁ ଯେ ଗୋଟେ ଦାବିପତ୍ର ଦେବା ପାଇଁ, ଗୋଟେ ଅନୁରୋଧ ରଖିଥିଲୁ ଯେ ଆମ ମ୍ୟାଡ଼ାମକୁ ସେଇ ଜାଗାରେ ପୁନଃ ସେଇଠି ତାଙ୍କୁ ରଖାଯାଉ, ବଦଳି କରା ନଯାଉ।
ସଭାପତି, ବିଶ୍ୱ ହିନ୍ଦୁ ପରିଷଦ ବଡ଼ଚଣା ପ୍ରଖଣ୍ଡ।
ସାର୍, ଆଜି SP office, Jajpur SP office ଆସିଥିଲେ, କ'ଣ ପାଇଁ ଆସିଥିଲେ ସାର୍?
ଆମ ବଡ଼ଚଣା ଥାନା ଅଧିକାରୀ ସେ ମଧୁସ୍ମିତା ବେହେରାଙ୍କୁ ଅଚାନକ ବଦଳି କରାଯାଇଛି। ସେ ବଦଳି ରୋକିବା ପାଇଁ ବା ବଦଳି ନ କରିବା ପାଇଁ ଆମେ ଏସ୍ପି ସାର୍ଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଯେ ମଧୁସ୍ମିତା ବେହେରା ଯେ 4 ମାସ ହେଲା ବଡ଼ଚଣା ଥାନାରେ ଆସି ଜଏନ୍ କରି ସେ ଯେତେକ ଗୋମାତାଙ୍କ ଜୀବନ ରକ୍ଷା କରିଛନ୍ତି, ଖାଲି ଗୋ ତସ୍କରୀମାନଙ୍କୁ ସହିତ ଯେଉଁ ଲଢ଼େଇ କରିକି ଗୋମାତାଙ୍କ ଜୀବନ ରକ୍ଷା କରିଛନ୍ତି, ଖାଲି ଗୋ ତସ୍କରୀ କି ଗୋ ମାଫିଆ ନୁହନ୍ତି, ଟୋଟାଲ ଯେତେ ସବୁ ମାଫିଆ ଅଛନ୍ତି ସବୁ ମାଫିଆକୁ ବି ସାବାଡ଼ କରିଛନ୍ତି। ତେଣୁକରି ବଡ଼ଚଣା ଗୋଟେ ଶାନ୍ତ ସରଳ ହିସାବରେ ଚାଲୁଛି। ତାରି ପ୍ରତିବାଦରେ ଯେ ଜଣେ ଭଲ ଦକ୍ଷ ଅଫିସର, ତେଣୁକରି କାହିଁକି ତାଙ୍କୁ ବଦଳି କରାଗଲା ତା ବିଷୟରେ ପୁନର୍ବିଚାର କରି ତାଙ୍କ ବଦଳିକୁ ବାତିଲ କରାଯାଉ। ଏଇ ଅଭିଯୋଗ ନେଇକି ଆମେ ଆଜି ଏସ୍ପିଙ୍କ ମହାଶୟଙ୍କୁ ଆସି ନିବେଦନ କରିବାକୁ ଆସିଛୁ।
ଯଦି ତାଙ୍କ ବଦଳି ବାତିଲ ନ
ଦେଖନ୍ତୁ, ଜଣେ ଭଲ ଦକ୍ଷ ଅଫିସରକୁ ଠାରୁ ଯଦି ବଡ଼ଚଣାରୁ ହଟେଇ ଦିଆଯିବ, ତେଣୁକରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଆମେ ଆସିବୁ। ଆମେ ବି ଚାହୁଁଛୁ ଜଣେ ଭଲ ଦକ୍ଷ ଅଫିସରଙ୍କୁ ଆମ ବଡ଼ଚଣାରୁ ହଟା ନଯାଉ।
ଏସ୍ପି ମହୋଦୟଙ୍କୁ ଅନୁରୋଧ, ଆର ପୁନର୍ବିଚାର କରି ତାଙ୍କୁ ପୁଣି ବଡ଼ଚଣାରେ ଅବସ୍ଥାପନ କରନ୍ତୁ। ଆଉ କିଛି ଦିନ ଏ ମାଫିଆମାନଙ୍କର ଯେଉଁ ମାଫିଆ ଆଡା, ମାଫିଆଗିରି ଭାଙ୍ଗିଯିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।